ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିଲେ କ'ଣ କ'ଣ ସବୁ ଘଟିଥିଲା। ତ ଏଇ ଭିଡ଼ିଓରେ ଆମେ ଯାତ୍ରା ପେଣ୍ଡାଲକୁ ଆସିଲୁ ଭାରି, ଦେଖିପାରୁଥିବେ। ତ ଯାତ୍ରା ପେଣ୍ଡାଲକୁ ଆସିଲା ବେଳେ ଯାତ୍ରା ପେଣ୍ଡାଲ ପୁରା ଖାଲି ଥିଲା, ତ ଦେଖିପାରୁଥିବେ। ତ ଆମର ଏହାପରେ ଆନାଉନ୍ସ ହେଲା। ତ ଗୋଟେ ଛୋଟ ପିଲାଟା ଯାତ୍ରା ଭିତରକୁ ଆସିକି ଡେଇଁ ପଡ଼ିଥିଲା, ଦେଖିପାରୁଥିବେ। ଆମେ ଟିକେ ମଜାମସ୍ତି କଲୁ। ତ ଦେଖିପାରୁଥିବେ, ତ ସେଠି ପାଟିତୁଣ୍ଡ ବି ହେଇଯାଇଥିଲା। ତ ଗାଁ ଲୋକ ସେ ସବୁ ଛିଡ଼ା ହୋଇ ପଡ଼ିଲେ ଚେୟାର ଉପରେ, ଆମେ ବି ଛିଡ଼ା ହେଲୁ, ତ ମସ୍ତି କଲୁ। ତ ଦେଖିପାରୁଥିବେ। ତ ଏହାପରେ ଦେଖିପାରୁଥିବେ, ଆମେ ମାମୁଁ ଭଣଜା, ସିଏ ମୋ ଭଣଜା ହେବ, ସିଏ ଟିକେ ମଜା କଲୁ। ତାପରେ ଆମର ଆନାଉନ୍ସ ହେଲା, ତ ଗୋଟେ ଗୀତ ବାଜିଲା, ତ ମସ୍ତ ଗୀତ। ଏହାପରେ ଦେଖିପାରୁଥିବେ, ଗୀତ ବାଜିବା ପରେ ଆମେ ଟିକେ ମାମୁଁ ଭଣଜା ଟିକେ ମସ୍ତ ହେଲୁ। ତ ଦେଖିପାରୁଥିବେ, ଫ୍ୟାନ୍ ହେଇଗଲେ ମୋର ସବୁ। ତ ମାମୁଁ ବ୍ଲଗ୍ ବନଉଥିଲି ମୁଁ। ତ ଆମର ଟିକେ ନାଚ ହେଲା, ରାତି 12ଟାରେ ଆସିବୁ ବୋଲି ତ ନଙ୍ଘା ନାଚ ହେଲା, ଦେଖିପାରୁଥିବେ। ଏ ରାତି 12ଟାରେ ସଙ୍ଗ୍ ଶୁଣିକି ତ ମୋ ପାଦ ଆଉ ତଳେ ଲାଗିଲାନି, ତ ସଲ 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 ଟଲମଲ ହେଲି ମୁଁ, ତ ଦେଖିପାରୁଥିବେ। ତାପରେ ଆମର ସେଠି ଭଣଜା ଆଉ ସେଠି ମୋ ଛୋଟ ବଡ଼ ଭାଇମାନେ, ସେଠି ବି ଆମେ ଟିକେ ଫୁର୍ତ୍ତି ହେଲୁ। ଏହାପରେ ଆମର ଯାତ୍ରା ସିନ୍ ଆରମ୍ଭ ହେଲା, ଦେଖିପାରୁଥିବେ। ଯାତ୍ରା ସିନ୍ ଆରମ୍ଭ ହେଲା ପରେ ତ ପୁରା ଇମୋସନ୍ ବାଲା ସିନ୍। ତାପରେ
ହେଇସାରିଲେଣି, ପୁଣି କହୁଛ କଣ ନା?
ସରି ସରି, ହେ କଥା କଣ କି ମା, ମୁଁ ଏଇ ହାର୍ଟ ଆଟାକ୍ ବାହାରିଲା ଦିନ।
ଇମୋସନ୍ ସିନ୍ ସରିଲା ପରେ ଯାତ୍ରାର ଗୁଣ୍ଡା ସିନ୍ ଆସିଲା, ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ନେଇ ଚାଲି ଆସିଲି ଖାଇବାକୁ, ଦେଖିପାରୁଥିବେ। ତ ସେୟାକୁ ଖାଇବାକୁ ଲାଗିଲି। ତ ଏହାପରେ ଆମର କମେଡ଼ି ସିନ୍ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ତ କମେଡ଼ି ସିନ୍।
କଣ ଚାଲିଛି ବେ?
ପ୍ରାକ୍ଟିସ ଚାଲିଛି ବାପା, ପ୍ରାକ୍ଟିସ ନୁହେଁ, ପ୍ରାକ୍ଟିସ ମାନେ ଅଭ୍ୟାସ ଚାଲିଛି, ଅଭ୍ୟାସ। ରାଣ୍ଡି ପୁଅ, ତୋ ଗୁନିଆ ଟିକେ କିଆ।
ଆମେ କମେଡ଼ି ସିନ୍ ଦେଖି ତ ଯାତ୍ରା ଅଧାରୁ ଘରକୁ ପଳେଇ ଆସିଲୁ। ତ ଏ ଭିଡ଼ିଓରେ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହିଲି।